ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଏସ୍ ଓଡ଼ିଶାର ଆଉ ଗୋଟିଏ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କଟକରେ ହେଇଥିବା ମା ଦୁର୍ଗାଙ୍କର ବିଭିନ୍ନ ମେଢ଼ ସବୁ ଦେଖେଇବି। ତେଣୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ମଧ୍ୟ ଟିକେ ସେୟାର କରିଦେବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ତ ନିଶ୍ଚୟ କରିଦେବେ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିଦେବେ। ଓଡ଼ିଶା ପ୍ରସିଦ୍ଧ କଟକ ଦଶହରା ବା କଟକ ଦୁର୍ଗାପୂଜା 2025ର ପ୍ରଥମ ମେଢ଼ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି। ଆପଣ ଏଇ ଯେଉଁ ମେଢ଼ ଦେଖୁଛନ୍ତି, ଇଏ ହେଉଛି ଖାନନଗର ସ୍ଥିତ ମା ଦୁର୍ଗାଙ୍କର ମଣ୍ଡପ। ଆପଣ ଦେଖିପାରୁଥିବେ, ଗୋଟେ ନୂଆ ଡିଜାଇନରେ ଏଇଟା ତିଆରି କରାଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, ଅପରେସନ୍ ସିନ୍ଦୁର କରାଯାଇଥିଲା ପାକିସ୍ତାନ ଉପରେ, ଯାହାକି ପାକିସ୍ତାନର ଆତଙ୍କବାଦୀମାନେ ଆସିକି ଇଣ୍ଡିଆରେ ପହଲଗାମରେ ଆମର କିଛି ନିର୍ଦ୍ଦୋଷ ଲୋକମାନଙ୍କୁ ଗୁଳି କରିକି ହତ୍ୟା କରିଥିଲେ। ସେଇ ଥିମ୍କୁ ବେସ୍ କରିକି ଖାନନଗରରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଗେଟ୍ ବନାଯାଇଛି, ଅପରେସନ୍ ସିନ୍ଦୁର ଥିମ୍ ଅନୁଯାୟୀ ଏ ଗେଟ୍ଟି ବନାଯାଇଛି। ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଏବଂ ଭବ୍ୟ ହେଇଛି। ଜବରଦସ୍ତ ଦୃଶ୍ୟ ଆପଣ ଦେଖିପାରୁଥିବେ। ଅପରେସନ୍ ସିନ୍ଦୁର ଏଠି ପୋଷ୍ଟର ମଧ୍ୟ ଲାଗିଛି, ଆପଣ ଦେଖିପାରୁଥିବେ। ଖାଲି ଯେ ମଣ୍ଡପ ବା ଗେଟ୍ ଭବ୍ୟ ହେଇଛି ତାହା ନୁହେଁ, ଆପଣ ଦେଖିପାରୁଥିବେ, ସ୍କ୍ରିନ୍ରେ ଆପଣଙ୍କୁ ମୁଁ ଦେଖେଇଛି, ମା ଦୁର୍ଗାଙ୍କର ଏ ଯେଉଁ ମୂର୍ତ୍ତି ନିର୍ମାଣ କରାଯାଇଛି। ଆପଣ ଦେଖିପାରୁଥିବେ, ମା ଦୁର୍ଗା କେତେ ସୁନ୍ଦର ଭାବରେ ଏଠି ନିର୍ମାଣ କରାଯାଇଛି। ମା ଦୁର୍ଗାଙ୍କର ମୂର୍ତ୍ତିଟିକୁ ବିଭିନ୍ନ ଅଳଙ୍କାରରେ ତାଙ୍କୁ ସଜେଇ ଦିଆଯାଇଛି। ଆଉ ଯେପରି ଆଲୋକ ସଜ୍ଜା ହେଇଛି, ମାଙ୍କର ମୁଖମଣ୍ଡଳ ଝଲସି ଉଠୁଛି, ଆପଣମାନେ ଦେଖିପାରୁଥିବେ। ଆହୁରି ମଧ୍ୟ ଆପଣଙ୍କୁ ଏଇ ଯେଉଁ ଗେଟ୍ଟି ମଧ୍ୟ ମୁଁ ଟିକେ ଦେଖେଇବା ପାଇଁ ଚେଷ୍ଟା କରିଛି। ଆପଣ ଦେଖିପାରୁଥିବେ, ଗେଟ୍ରେ ଆପଣ ମଧ୍ୟ ଟ୍ୟାଙ୍କ ଦେଖିପାରୁଥିବେ। ତାହା ସହିତ ମଧ୍ୟ ଆପଣ ଫାଇଟର ଜେଟ୍, ଘୋଡ଼ା, ଆମର ଇଣ୍ଡିଆନ୍ ସୋଲଜର ଏବଂ ଜାତୀୟ ପତାକା, ଏସବୁ ଖୁବ୍ ସୁନ୍ଦର ଭାବରେ ସଜାଯାଇଛି। ଆପଣ ଯଦି ଆସିବେ, ଆପଣଙ୍କ ମନକୁ ମୋହି ନେବ। ଆହୁରି ମଧ୍ୟ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, କଟକରେ ଯେଉଁ ପୂଜା ପ୍ୟାଣ୍ଡେଲ ସବୁ ରହିଛି, ବହୁତ ପୁରୁଣା ପୂଜା ପ୍ୟାଣ୍ଡେଲ ମାନଙ୍କ ମଧ୍ୟରୁ ଖାନନଗର ପୂଜା ପ୍ୟାଣ୍ଡେଲ ହେଉଛି ଅନ୍ୟତମ। ଆପଣ ଦେଖିପାରୁଥିବେ, ମାଙ୍କର କିପରି ମୁଖମଣ୍ଡଳ ଝଲସି ଉଠୁଛି। ଏହି ସ୍ଥାନରୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଗକୁ ନେଇକରି ଯାଉଛି। କାଠଯୋଡ଼ି ନଦୀବନ୍ଧ ଉପରେ ଯେଉଁ ରାସ୍ତା ରହିଛି କଟକ ନେତାଜୀ ବସ୍ ଟର୍ମିନାଲ ଆଡ଼କୁ, ଆପଣ ଦେଖିପାରୁଥିବେ, ଆଲୋକ ସଜ୍ଜା ମଧ୍ୟ ରାସ୍ତାର ଚତୁଃପାର୍ଶ୍ୱରେ ହେଇଛି। ଆପଣଙ୍କୁ ଏଇ ଯେଉଁ ସ୍ଥାନଟି ଦେଖେଇଛି, ହେଉଛି ମଙ୍ଗଳାବାଗ, କଟକ ମଙ୍ଗଳାବାଗ ଛକର ଦୃଶ୍ୟ। ଏଠି ମଧ୍ୟ ଗୋଟିଏ ପୂଜା ପ୍ୟାଣ୍ଡେଲ ରହିଛି, ବହୁତ ପୁରାତନ ପୂଜା ପ୍ୟାଣ୍ଡେଲ। ଏଠି ଯେଉଁ କମିଟି ରହିଛି, ବହୁତ ପୁରାତନ କମିଟି। ଏଠି ମଧ୍ୟ ଦେଖିପାରୁଥିବେ କି ପ୍ରକାର ଆଲୋକ ସଜ୍ଜା ହେଇଛି। ଏବଂ ଏଇ ମଙ୍ଗଳାବାଗରେ ଯେଉଁ ପୂଜା ପ୍ୟାଣ୍ଡେଲଟି ରହିଛି, ମା ଦୁର୍ଗାଙ୍କର ମୃଣ୍ମୟ ମୂର୍ତ୍ତିଟିକୁ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇଛି ଏବଂ କିପରି ଫୁଲରେ ସଜାଯାଇଛି କାନ୍ଥ ଗୁଡ଼ିକୁ, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ଖୁବ୍ ସୁନ୍ଦର ହେଇଛି। ତାରକସି କାମରେ ମାଙ୍କର ଏଇ ମେଢ଼ଟି ନିର୍ମାଣ କରାଯାଇଛି ଏବଂ ମାଙ୍କର ମୁକୁଟ ଆପଣ ଦେଖିପାରୁଥିବେ। ଏବଂ ଯେମିତିକି ମହିଷାସୁରକୁ ମର୍ଦ୍ଦନ କରୁଥିବାର, ମହିଷାସୁରକୁ ବଦ୍ଧ କରୁଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ଯଦି ଆପଣ କଟକ ଦଶହରାରେ ବୁଲିବା ପାଇଁ ଆସୁଛନ୍ତି, ଯେମିତି ପ୍ରଥମେ ଆପଣଙ୍କୁ କହିଲି ଖାନନଗର, ତାପରେ ମଧ୍ୟ ଆପଣମାନେ କଟକର ମଙ୍ଗଳାବାଗକୁ ମଧ୍ୟ ଯାଇ ସେଠି ମଧ୍ୟ ବହୁତ ସୁନ୍ଦର ପୂଜା ପ୍ୟାଣ୍ଡେଲଟିଏ ଅଛି, ଏଠିକି ମଧ୍ୟ ନିଶ୍ଚୟ ଆସନ୍ତୁ। ଆପଣମାନେ ଦେଖିପାରୁଥିବେ, ଅନ୍ୟାୟ ଅନୀତିର ପ୍ରତୀକ ମହିଷାସୁରକୁ ମା ଦୁର୍ଗା କିପରି ବଦ୍ଧ କରୁଛନ୍ତି। ଏହି ପ୍ୟାଣ୍ଡେଲରୁ ବର୍ତ୍ତମାନ ଆପଣମାନଙ୍କୁ ଆଉ ଗୋଟିଏ ପୂଜା ମଣ୍ଡପକୁ ନେଇକରି ଯିବି, ଯାହାକି କଟକର ପ୍ରସିଦ୍ଧ ସ୍ଥାନ। ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ ଚାନ୍ଦିନୀ ଚକ୍, କଟକର ପ୍ରସିଦ୍ଧ ଦୁର୍ଗା ମଣ୍ଡପ ମଧ୍ୟରୁ ଅନ୍ୟତମ ଚାନ୍ଦିନୀ ଚକରେ ଆପଣ ଦେଖିପାରୁଥିବେ, ଏଠି ମା ଦୁର୍ଗାଙ୍କର ଯେଉଁ ପୂଜା ମଣ୍ଡପ ରହିଛି, ଏଠି କିପରି ଆଲୋକ ସଜ୍ଜା ହେଇଛି ଆପଣ ଦେଖିପାରୁଥିବେ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣ ହାଇକୋର୍ଟ ନିକଟକୁ ଆସିକି ପହଞ୍ଚିଗଲେ, ଜଷ୍ଟ କିଛି ବାଟ ଆଗକୁ ଗଲେ ଚାନ୍ଦିନୀ ଚକରେ ପହଞ୍ଚିଯିବେ। ଏଠି ମଧ୍ୟ ଆପଣ ଦେଖିପାରୁଥିବେ, ମା ଦୁର୍ଗାଙ୍କର କେତେ ସୁନ୍ଦର ବେଶ କରାଯାଇଛି। ଏଇ ଯେଉଁ ବେଶ ଆପଣ ଦେଖୁଛନ୍ତି, ଯେତେ ଅଳଙ୍କାର ସେ ପିନ୍ଧିଛନ୍ତି, ସମ୍ପୂର୍ଣ୍ଣ ଜିନିଷ ରୂପାରେ ତିଆରି ହୋଇଛି। ଆପଣ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଭାବରେ ଏଠି ମା ଦୁର୍ଗାଙ୍କର ମୂର୍ତ୍ତି ନିର୍ମାଣ କରାଯାଇଛି। ଏହି ରୂପାର ଅଳଙ୍କାର ଦ୍ୱାରା ମାଙ୍କର ଶୋଭା ଦ୍ୱିଗୁଣିତ ମଧ୍ୟ ହେଇଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏହି ସ୍ଥାନରୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ପୂଜା ପ୍ୟାଣ୍ଡେଲକୁ ବର୍ତ୍ତମାନ ନେଇକରି ଯାଉଛି। ଆଲୋକ ସଜ୍ଜା ଟିକେ ଦେଖେଇଲି। ଇଏ ହେଉଛି ଚୌଧୁରୀ ବଜାରର ଦୃଶ୍ୟ। ଆପଣ ଦେଖିପାରୁଥିବେ, ଏଠି କି ପ୍ରକାର ସାଜସଜ୍ଜା ହେଇଛି, ତାହା ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗୁଥିବ। ତେଣୁ ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ଟିକେ ସେୟାର କରିଦିଅନ୍ତୁ। ପୂଜାରେ ମାଆଙ୍କର ଦର୍ଶନ କରିକି କରିବା ପାଇଁ ଯିବା ପୂର୍ବରୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ସେମାନେ ଦେଖିଦେଲେ ଜାଣିପାରିବେ କେଉଁ ସ୍ଥାନରେ କିପରି ଡେକୋରେସନ୍ ହେଇଛି ଏବଂ ମାଆଙ୍କର ମୂର୍ତ୍ତି ସବୁ କେମିତି ହେଇଛି, କେଉଁ କେଉଁ ସ୍ଥାନରେ ସବୁ ପୂଜା ପ୍ୟାଣ୍ଡେଲ ରହିଛି, ସେଗୁଡ଼ିକ ମଧ୍ୟ ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ। ଆପଣ ଦେଖିପାରୁଥିବେ, ଚୌଧୁରୀ ବଜାରରେ ଇଏ ଯେଉଁ ପୂଜା ପ୍ୟାଣ୍ଡେଲ ହେଇଛି, ଏଠି ମାଆଙ୍କର ଯେଉଁ ଆପଣ ଦେଖୁଛନ୍ତି ସବୁ ବିଭିନ୍ନ ଅଳଙ୍କାର, ସେ ସବୁ ସୁନାରେ ତିଆରି ହେଇଛି ଏବଂ ବହୁତ ଭକ୍ତ ମଧ୍ୟ ଆସିକି ମାଆଙ୍କର ଦର୍ଶନ କରୁଛନ୍ତି। ଏଠି ଆପଣ ଯଦି ଦେଖିବେ, କଟକରେ ସବୁଠାରୁ ଆକର୍ଷଣର ସ୍ଥାନ ପାଲଟିଛି ଏହି ଚୌଧୁରୀ ବଜାର ସ୍ଥିତ ମା ଦୁର୍ଗାଙ୍କର ମଣ୍ଡପ। କାହିଁକିନା ଏଠି ସୁନାର ଆପଣ ଦେଖିପାରୁଥିବେ ମୁକୁଟ ପିନ୍ଧିଛନ୍ତି, ଉପରେ ଯେଉଁ ପତ୍ର ସବୁ ଲାଗିଛି ସେଗୁଡ଼ିକ ମଧ୍ୟ ସୁନାରେ ନିର୍ମାଣ ହେଇଛି। ସୁନାରେ ହେଇଥିବାରୁ ସେଥିପାଇଁ ଏଥର ମୁଖ୍ୟ ଆକର୍ଷଣ ଚୌଧୁରୀ ବଜାର ଦୁର୍ଗା ମଣ୍ଡପ ରହିଛି। ଓଁ ମଧ୍ୟ ଆପଣ ଦେଖିପାରୁଥିବେ, ତାହା ବି ଆପଣ ଦେଖିପାରୁଥିବେ ସୁନାରେ ନିର୍ମାଣ କରାଯାଇଛି। ସୁନା ଏବଂ ରୂପାର ମିଶ୍ରଣ ରହିଛି, ରୂପା ଚତୁଃପାର୍ଶ୍ୱରେ ରହିଛି, ଆପଣମାନେ ଦେଖିପାରୁଥିବେ। ଏହି ସ୍ଥାନରୁ ଆପଣମାନଙ୍କୁ ମୁଁ ଆଗକୁ ଆଗକୁ ନେଇକରି ଯାଉଛି, କିନ୍ତୁ ଇଏ ହେଉଛି ରାସ୍ତାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ରାସ୍ତାରେ ମଧ୍ୟ ଆଧ୍ୟାତ୍ମିକ ପରିବେଶ ରହିଛି। ମାଆଙ୍କର ଯେଉଁ ବିଭିନ୍ନ ପୂଜାବିଧି ରହିଛି, ସେଗୁଡ଼ିକ ସାଇ ଦେଇକି ବର୍ତ୍ତମାନ ଯାଉଥିବାର ଦୃଶ୍ୟ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଛି। କଟକରେ ଏକ ଆଧ୍ୟାତ୍ମିକ ପରିବେଶ ଏବଂ ଯେଉଁ ପାର୍ବଣର ଯେଉଁ ଉତ୍ସାହ ଲୋକମାନଙ୍କ ଭିତରେ, ତାହା ଦ୍ୱିଗୁଣିତ ହେଇଛି। ଇଏ ଯେଉଁ ସ୍ଥାନ ଆପଣଙ୍କୁ ମୁଁ ଦେଖେଇଛି, ଦରଗା ବଜାର। ଦରଗା ବଜାର ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଆ ବଜାର ଜଷ୍ଟ ଟିକେ ପାଖାପାଖି। ଯାହା ବି ହେଉ, ଦରଗା ବଜାରରେ ଯେଉଁ ମଣ୍ଡପଟି ରହିଛି ମା ଦୁର୍ଗାଙ୍କର, ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି, ତାରକସି କାମରେ ହେଇଛି ଏବଂ ରୂପାରେ ଆପଣ ଦେଖିପାରୁଥିବେ ବିଭିନ୍ନ ଅଳଙ୍କାର ସବୁ ମାଙ୍କର ନିର୍ମାଣ କରାଯାଇଛି। ବହୁତ ହି ସୁନ୍ଦର ଲାଗୁଛି। ଆପଣ ଦେଖିପାରୁଥିବେ। କେଉଁ ମଣ୍ଡପଟି ଆପଣଙ୍କୁ ଭଲ ଲାଗୁଛି, କମେଣ୍ଟରେ ଟିକେ ନିଶ୍ଚିତ ଭାବରେ ଜଣାଇବେ। ଦରଗା ବଜାରରେ ମଧ୍ୟ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ବହୁତ ଲୋକଙ୍କର ଭିଡ଼ ହେଇଥାଏ। ଏହା ମଧ୍ୟ ହେଉଛି ବହୁତ ପୁରୁଣା ପୂଜା ମଣ୍ଡପ ଏବଂ ଏଠିକାର ଯେଉଁ କମିଟି, ତାହା ବି ମଧ୍ୟ ବହୁତ ପୁରୁଣା କମିଟି, ଆପଣ ଦେଖିପାରୁଥିବେ। ଏହି ସ୍ଥାନଟି ହେଉଛି ରାଣୀହାଟ ଛକର ଦୃଶ୍ୟ, ଯେଉଁ ୱାଚ୍ ଟାୱାର ଅଛି ତା ପାଖରେ ଆପଣ ଦେଖିପାରୁଥିବେ, ତାଳଦଣ୍ଡା କେନାଲ ସାଇଡ଼୍ରେ। ଏଠି ଆପଣ ଦେଖିପାରୁଥିବେ ମାଙ୍କର ଏଠି ମଧ୍ୟ ଯେଉଁ ମୂର୍ତ୍ତି ହେଇଛି, ବହୁତ ହି ସୁନ୍ଦର ହେଇଛି, ଭବ୍ୟ ହେଇଛି, ଆପଣ ଦେଖିପାରୁଥିବେ। କଟକରେ ବହୁତ ଗୁଡ଼ିଏ ସ୍ଥାନରେ ମଧ୍ୟ ଛୋଟ ବଡ଼ ଛୋଟ ବଡ଼ କରିକି ଗଳି କନ୍ଦିରେ ମା ଦୁର୍ଗାଙ୍କର ମେଢ଼ ସବୁ ହେଇଛି। ଆପଣ ଦେଖିପାରୁଥିବେ ଭକ୍ତମାନଙ୍କ ମନ ଭିତରେ କିପରି ଉତ୍ସାହ ରହିଛି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିକି ମଧ୍ୟ ପହଞ୍ଚୁଛନ୍ତି। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଏ ପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦିଅନ୍ତୁ। ମୁଁ ଆଶା କରିବି ଯେ କି ଆପଣମାନଙ୍କୁ ଯେତେ ଗୁଡ଼ିଏ ମଣ୍ଡପ ଦେଖେଇଲି, ଆପଣମାନଙ୍କର ମନକୁ ଯାଇଥିବ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।